ପୋଲିସ ଚାକିରି ଦେବା ନାଁରେ 1.5 କୋଟି ଠକେଇ ମାମଲା, 2 ଦିନ ରିମାଣ୍ଡରେ ଯିବ ଠକ ବୈକୁଣ୍ଠନାଥ ନାୟକ। ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇର ଚେର ଖୋଜିବ ଇଓଡବ୍ଲ୍ୟୁ। 38 ଜଣଙ୍କୁ ଠକେଇ କରିଥିଲେ ଦୁଇ ଜଣ, ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। ରିମାଣ୍ଡ ଅନୁମତି ଦେଇଛନ୍ତି ବର୍ତ୍ତମାନ ତାଙ୍କୁ କୋର୍ଟ। କୋର୍ଟ ଅନୁମତି ଦେଲା ପରେ ଏଇ ରିମାଣ୍ଡ ପିରିୟଡ଼ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ, କାରଣ ସେ 38 ଜଣଙ୍କୁ ଠକେଇ କରିଥିଲେ ଆଉ ଚାକିରି ଦେବା ନାଁରେ ଏଇ ଠକେଇ କରାଯାଇଥିଲା। 2 ଦିନ ରିମାଣ୍ଡରେ ଯିବ ଠକ ବୈକୁଣ୍ଠନାଥ ନାୟକ। ରିମାଣ୍ଡରେ ନେବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଧିକ ତଥ୍ୟ ଆଦାୟ କରାଯିବ। ଠକେଇର ଚେର ଖୋଜିବ ବର୍ତ୍ତମାନ ଇଓଡବ୍ଲ୍ୟୁ। 38 ଜଣଙ୍କୁ ସେ ଠକେଇ କରିଥିଲେ ଦୁଇ ଜଣ, ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ସେ ଚେର ଖୋଜିବ, ଏଇ ଦି ଜଣ ନା ଆଉ କିଏ ସାମିଲ ଅଛନ୍ତି? କାରଣ ବୈକୁଣ୍ଠକୁ ବର୍ତ୍ତମାନ ନିଆଯିବ ରିମାଣ୍ଡରେ। 38 ଜଣଙ୍କୁ ଠକେଇଛନ୍ତି ସେମାନେ, ଠକି କରିଛନ୍ତି ଆଉ ପୋଲିସ ଚାକିରି ଦେବା ନାଁରେ ଏବେ ଠକେଇ କରାଯାଇଛି।
ଦେଖନ୍ତୁ, ପୋଲିସ ଚାକିରି ଦେବା ନାଁରେ 1.5 କୋଟି ଟଙ୍କା ଠକେଇ ଅଭିଯୋଗରେ ଗତକାଲି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ବୈକୁଣ୍ଠନାଥ ନାୟକ, ଆଉ ଜଣେ ହେଉଛନ୍ତି ଭୀମସେନ ମହାରଣା। ଭୀମସେନ ମହାରଣା ଯେହେତୁ ନିଜକୁ ସେ ଗୋଟେ କହିପାରିବା ଗୃହ ବିଭାଗର ଉପରିସ୍ଥ ଅଧିକାରୀ କହୁଥିବା ବେଳେ ବୈକୁଣ୍ଠନାଥ ନାୟକ ସେ ନିଜକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହୁଥିଲା। ତ ରାକେଟର ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି ବୈକୁଣ୍ଠନାଥ ନାୟକ। ତ ବୈକୁଣ୍ଠନାଥ ନାୟକକୁ ଅଧିକ ପଚରାଉଚରା କରିବା ପାଇଁ ଅର୍ଥନୈତିକ ଅପରାଧ ଶାଖା ଚାହିଁଛି। ତ ବର୍ତ୍ତମାନ ତାଙ୍କୁ ଆଜି 2 ଦିନ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚି ସାରିଛି ଇଓଡବ୍ଲ୍ୟୁର ସ୍ପେଶାଲ ଟିମ୍। ଖୁବ୍ ଶୀଘ୍ର ସେମାନଙ୍କୁ ଏଠୁ ରିମାଣ୍ଡରେ ନେଲା ପରେ ବୈକୁଣ୍ଠନାଥକୁ 2 ଦିନ ରିମାଣ୍ଡ ନେଇ ଅଧିକ ପଚରାଉଚରା କରିବ। ପ୍ରକୃତରେ ଠକେଇର ଚେର କେତେ ଯାଏଁ ଲମ୍ବିଛି, ଏମାନେ କିଭଳି ଭାବରେ ଠକେଇ କରୁଥିଲେ, ଏମାନଙ୍କ ଯେହେତୁ କୁହାଯାଉଛି କି ଏଇ ଯୋଉ କହିପାରିବା ସଚିବାଳୟ ପଛପଟେ ହିଁ ସବୁ କିଛି ଡିଲ୍ ହଉଥିବା କଥା କୁହାଯାଉଥିଲା। ତ ବୈକୁଣ୍ଠନାଥ ନାୟକ କେତେ ଜଣଙ୍କୁ ଏଭଳି ସେ ପୂର୍ବରୁ ଚାକିରି ଦେଇଛି, ଆଉ କାହା କାହାକୁ ଠକେଇ କରିଛି, ଆଉ ଯୋଉ କୁହାଯାଉଛି କି ତା ପାଖରୁ ଗୋଟେ କହିପାରିବା ଯୋଉ ଏସଓର ଆଇଡେଣ୍ଟି କାର୍ଡ ଜବତ ହେଇଛି, ତାକୁ ସେ କିଭଳି ଭାବରେ ହାତେଇଛି? କାହିଁକିନା ଗତକାଲି ଯାହାକି ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀ ସୂଚନା ଦଉଥିଲେ କି ଗୃହ ବିଭାଗରେ ଜଣେ ବୈକୁଣ୍ଠନାଥ ନାୟକ ନାମକ ଜଣେ ଲୋକ ଚାକିରି କରୁଛନ୍ତି, ତାଙ୍କର I କାର୍ଡକୁ କିଭଳି ଭାବରେ ହାତେଇ ତାଙ୍କ ଫଟୋ ବଦଳରେ ବୈକୁଣ୍ଠନାଥ ନାୟକ ନିଜ ଫଟୋ ଦେଇ ଆଶାୟୀମାନଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲା, ଯାହାକି ପରବର୍ତ୍ତୀ ସମୟରେ ସେ ଏଭଳି ଭାବରେ ଟଙ୍କା ନେଇଛନ୍ତି। ତ ପୋଲିସ ଚାକିରି ଯୋଉ କହିପାରିବା, ଯେମିତି ସର୍ଜେଣ୍ଟ କୁହନ୍ତୁ, ସୁବେଦାର କୁହନ୍ତୁ, ଏସ୍ଆଇ କୁହନ୍ତୁ, ଏମାନଙ୍କୁ 5 ଲକ୍ଷ 6 ଲକ୍ଷ ଟଙ୍କା ଦାବି କରୁଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଚାକିରି ଦେବା ପାଇଁ ଏଭଳି ଭାବରେ ଠକେଇ କରୁଛନ୍ତି। ତ ପୁରା ଠକେଇର ଚେର ଖୋଜିବା ପାଇଁ ହିଁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜାଣିବା ପାଇଁ ଚାହୁଁଛି। ଯେହେତୁ ବୈକୁଣ୍ଠନାଥ ନାୟକ ରାକେଟର ମାଷ୍ଟର ମାଇଣ୍ଡ, ତ ତାକୁ 2 ଦିନ ରିମାଣ୍ଡ ନେଲା ପରେ ନିହାତି ଭାବରେ ଅନେକ କିଛି ଦିଗ ଖୁଲାସା ହେଇପାରିବ ବୋଲି
ନିହାତି ଅରୁଣ, ଅନେକ କିଛି ଖୁଲାସା ହେବ, କାରଣ ବୈକୁଣ୍ଠକୁ ବର୍ତ୍ତମାନ 2 ଦିନ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ ଆଉ ଚେର ଖୋଜିବ ବର୍ତ୍ତମାନ ଇଓଡବ୍ଲ୍ୟୁ। ପ୍ରକୃତରେ ଏଇ ଦି ଜଣ ବୈକୁଣ୍ଠ ଆଉ ଭୀମସେନ ନା ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତି, କିଭଳି ଭାବେ ସେମାନେ ଠକେଇ କରୁଥିଲେ, ଆଉ ତା ଛଡ଼ା 38 ଜଣଙ୍କ ନାଁରେ ମଧ୍ୟ ଯେଉଁ କୁହାଯାଉଛି ତାଙ୍କ ନାଁ ରହିଛି ଯେଉଁମାନଙ୍କୁ ଠକିଛନ୍ତି, 38 ଜଣଙ୍କୁ ଏମାନେ ଠକିଛନ୍ତି ଆଉ 1.5 କୋଟି ଠକେଇ ମାମଲା ରହିଛି ବୈକୁଣ୍ଠ ଆଉ ଭୀମସେନଙ୍କ ନାଁରେ। ବର୍ତ୍ତମାନ ଯେହେତୁ ବୈକୁଣ୍ଠନାଥ ନାୟକ ହେଉଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କୁ ନିଆଯାଇଛି ରିମାଣ୍ଡରେ, ଇଓଡବ୍ଲ୍ୟୁ ନେଇଛି ରିମାଣ୍ଡରେ ଆଉ ଅଧିକ ତଥ୍ୟ ହାସଲ କରିବ କିଭଳି ଭାବେ ଠକେଇ କରୁଥିଲେ, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, 38 ଜଣ ନା ଆଉ କାହାକୁ ସେମାନେ ଚାକିରି ଦେଇଛନ୍ତି ଏଭଳି ଭାବେ ଠକେଇ, କାରଣ 1.5 କୋଟି ପାଖାପାଖି ସେମାନେ ଠକେଇ କରିଛନ୍ତି।